ପୁଣି ମଉଳିଗଲା ପ୍ରସନ୍ନଙ୍କ ଆଶା। ଚିଲିକାରୁ ଗ୍ରୀନ ପରେ ଏବେ ମିଳିଲା ରେଡ୍ ସିଗନାଲ୍। ବିଜେଡିକୁ ଭାରି ପଡ଼ିବ କି ଚିଲିକା ନିଷ୍ପତ୍ତି? ବିଜେଡି ଟିକେଟ୍ ପାଇଁ ରାଜଧାନୀରେ ଅଙ୍କକଷା ଚାଲିଥିବା ବେଳେ ଏବେ ସିଧାସଳଖ ହେଡକ୍ୱାର୍ଟରକୁ ନେତା ମନ୍ତ୍ରୀଙ୍କ ସୁଅ ଛୁଟୁଛି। ନିଜ ନିଜ ସମର୍ଥକଙ୍କ ସହ ନବୀନ ନିବାସ ଯାଇ ସେଠାରେ ହଲ୍ଲା ପକାଉଛନ୍ତି। ତେବେ ଏହାରି ମଧ୍ୟରେ ପ୍ରସନ୍ନ ପାଟଶାଣୀଙ୍କୁ ଦଳ ଯେଉଁ ନୂଆ ଦାୟିତ୍ୱ ଦେଇଛି, ତାକୁ ନେଇ ଅନେକ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡିର ପାୱାରଫୁଲ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ରାଜ୍ୟସଭା ଆଶା ମଉଳିଯିବା ପରେ ଏବେ ଦଳର ସୁପ୍ରିମୋ ତାଙ୍କୁ ଚିଲିକା ବିଧାନସଭା ଦାୟିତ୍ୱ ଦେଇଛନ୍ତି, ଯାହାକୁ ନେଇ ପ୍ରସନ୍ନ ପାଟଶାଣୀ ବେଶ୍ ଖୁସି ଥିବା ନିଜେ କହିଥିଲେ। କିନ୍ତୁ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ସେଥିରେ ଚିଲିକାବାସୀ ନାଖୁସ ଥିବା ଦେଖିବାକୁ ମିଳିଛି। ସେମାନେ ପାଟଶାଣୀଙ୍କ ବଦଳରେ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁଙ୍କୁ ଚିଲିକା ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରନ୍ତୁ ବୋଲି ଦାବି କରିଛନ୍ତି। ଏପରିକି ପାଟଶାଣୀକୁ ବିରୋଧ କରି ରଘୁଙ୍କ ହଜାର ହଜାର ସମର୍ଥକ ଚିଲିକାରୁ ଭୁବନେଶ୍ୱର ଆସି ନବୀନ ନିବାସ ସମ୍ମୁଖରେ ଏହି ଦାବି ଜଣାଇଛନ୍ତି। ପ୍ରସନ୍ନଙ୍କୁ ଚିଲିକା ଆସନ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିବା ପରଠାରୁ ତାଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀରେ ବିରୋଧ କରାଯାଉଛି। ଏପଟେ ପ୍ରସନ୍ନଙ୍କ ବଦଳରେ ରଘୁଙ୍କୁ ଟିକେଟ୍ ଦିଆଯିବା ନେଇ ସମର୍ଥକଙ୍କ ଦାବି ପରେ ପ୍ରସନ୍ନ କହିଛନ୍ତି ଯେ ଏସବୁ କିଛି ବି ପ୍ରଭାବ ପକାଇବନି। ଗୋଟିଏ ପଟେ ନବୀନ ନିବାସରେ ପ୍ରତି ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଉଥିବା ବେଳେ ଏବେ ଟିକେଟକୁ ନେଇ ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି। ତେବେ ଚିଲିକାବାସୀଙ୍କ ଦାବିକୁ ନବୀନ ଗୁରୁତ୍ୱ ଦେଉଛନ୍ତି ନା ଦଳୀୟ କର୍ମୀଙ୍କ ସହ ନେଇଥିବା ନିଷ୍ପତ୍ତିକୁ କାୟମ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।